ଆପଣଙ୍କର ଯେହେତୁ ଆପଣ ବିଜେପି ବିଧାୟକ ଅଛନ୍ତି, ସରକାରଙ୍କ ତରଫରୁ ସେମିତି କୋଅପରେସନ୍ ମିଳେ ନା ମିଳେନି?
ସରକାରୀ ଦଳ ସରକାରୀ ଅଫିସରମାନଙ୍କୁ ହାତେଇ ଯେମିତି ବିଜେପି ବିଧାୟକମାନେ କାମ ନ କରିପାରିବେ, ସେଥିପାଇଁ ସେମାନେ ଭରପୁର ଚେଷ୍ଟା କରନ୍ତି।
ହୁଁ ହୁଁ
ମୋ ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ହୁଏ। ମୋର ବୈଶିଙ୍ଗା ଜିପିର ଡାଇବାଡ଼ିଠାରେ କୌଣସି ମୁସଲିମ ଲୋକ ନାହାନ୍ତି।
ହୁଁ ହୁଁ
ଯେଉଁ ଜାଗାରେ କୌଣସି ମୁସଲିମ ଲୋକ ନାହାନ୍ତି, ସେ ଜାଗାରେ ଗୋଟେ ମସଜିଦ ପାସ୍ ହେଇଛି 3.5 ଲକ୍ଷରେ।
ଆଚ୍ଛା,
ସେମାନେ କୁହନ୍ତି ଯେ ଆପଣମାନେ ବିରୋଧୀ ଦଳ ଅଛନ୍ତି ବୋଲି ଆପଣ କହିପାରୁଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ଆମେ ସରକାରୀ ଦଳ ରହିକି, ସରକାର ରହି ମଧ୍ୟ ଆମେ କିଛି କହିପାରୁନେ। ମାନେ ଆଖିର ଲୁହକୁ ଉଠରେ ସେମାନେ ଚାପି ପିଇ ଯାଉଛନ୍ତି।
ଯଦି ବିଜେପି ଆପଣଙ୍କୁ ଟିକେଟ ନ ଦିଏ? ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରର ଅତିଥି ଅଛନ୍ତି ବଡ଼ ସାହିର ବିଜେପି ବିଧାୟକ ସନାତନ ବିଜୁଳି। ସନାତନ ବାବୁ, ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଉ କେଇ ମାସ ପରେ ନିର୍ବାଚନ ହେବ, ପୁଣି ଥରେ ଆପଣଙ୍କର ଏସିଡ୍ ଟେଷ୍ଟ ହେବ। ସନାତନ ବାବୁ କେତେ ଦକ୍ଷ ଏବଂ କେତେ ଆଶା ରଖିଛନ୍ତି ଯେ ପୁଣି ଥରେ ବିଧାନସଭାକୁ ଆସିବେ?
ନିଜ ପାଟିରୁ କହିବାଟା ତ ଶୋଭା ପାଏନି, ତଥାପି ଯେହେତୁ ଷ୍ଟୁଡ଼ିଓକୁ ଡାକିଛନ୍ତି ଆଉ ପଚାରୁଛନ୍ତି, ଲୋକମାନେ ଏହାର ଜବାବ ଦେବେ ମୁଁ କ'ଣ କରିଛି।
ହୁଁ ଆଜ୍ଞା। ଆଚ୍ଛା। ହୁଁ
ମୋ ପାଟିରୁ ତ ମୁଁ କହିବି ନିଶ୍ଚିତ ଭାବରେ ଭଲ କରିଛି, ଲୋକମାନଙ୍କ ସାଙ୍ଗରେ ଥିଲି, ରହିଛି, ରହିବି।
ହୁଁ ହୁଁ
ଗୋଟିଏ ରାଜନୀତିକୁ ଆସିବା ଦିନଠୁ ଗୋଟିଏ ମନ ଭିତରେ ସ୍ୱପ୍ନ ବା ପ୍ରତିଜ୍ଞା କରି ଆସିଥିଲି, ମୋ ଦ୍ୱାରା କାହାରି ଲାଭ ହଉ କି ନ ହଉ, କାହାରି କ୍ଷତି ନ ହଉ, ମୁଁ କାହାରି କ୍ଷତିର କାରଣ ନ ବନେ।
ହୁଁ ହୁଁ ଆଚ୍ଛା।
ଏବଂ ପ୍ରତ୍ୟେକ ଦିନ ମୁଁ ଶୋଇବା ପୂର୍ବରୁ ଭାବେ ଆଜି ମୋ ଦ୍ୱାରା କାହାରି କିଛି କ୍ଷତି ହେଇନି ତ।
ହୁଁ ହୁଁ
ତ ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କର ଭଲ ପାଇଁ ବିଧାୟକ ହେଇଗଲା ପରେ ଦଳଗତ ନିର୍ବିଶେଷରେ ସମସ୍ତଙ୍କର ଅଞ୍ଚଳର ବିକାଶ ପାଇଁ, ବଡ଼ସାହି ନିର୍ବାଚନ ବିକାଶ ପାଇଁ, ମୟୂରଭଞ୍ଜ ଜିଲ୍ଲା ସମେତ ଓଡ଼ିଶାର ପ୍ରତ୍ୟେକଟି ଇସ୍ୟୁ ନିଖୁଣ ଭାବରେ ମୁଁ ବିଧାନସଭାରେ ଉଠେଇଛି ଏବଂ ଲୋକମାନଙ୍କର ହିତ କରିବା ପାଇଁ, ଭଲ କାମ କରିବା ପାଇଁ ମୁଁ ସଦାସର୍ବଦା ଚେଷ୍ଟା କରିଆସୁଛି।
ହୁଁ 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 ଆଜ୍ଞା, ଆମେ ଶୁଣିଛୁ ଯେ ଆପଣ କନଷ୍ଟିଟ୍ୟୁଏନ୍ସିରେ ବୁଲିକି କୁହନ୍ତି ମୋ ନାଁରେ କରପସନ୍ ନାହିଁ, ଯଦି କରପସନ୍ ଗୋଟେ ନେଇ ଆସିବ, ଚାର୍ଜେସ୍ ନେଇ ଆସିବ, ମୁଁ ରାଜନୀତି ଛାଡ଼ିଦେବି। ସତ କଥା ଏଟା?
ନିଶ୍ଚୟ ଏତିକି ମୋତେ ଖୁସି ଲାଗେ, ମୋର 5 ବର୍ଷ ବିଧାୟକ କ୍ୟାରିୟର ଭିତରେ କୌଣସି ପ୍ରକାର ଦୁର୍ନୀତି, କୌଣସି ପ୍ରକାର ଅପ୍ରୀତିକର କାର୍ଯ୍ୟ କରିବା, କାହାରି ଦୁଃଖ ଦେବା, କାହାକୁ ତ ଲାଞ୍ଚ ନେବା, କୌଣସି ଅଫିସର, କୌଣସି କଣ୍ଟ୍ରାକ୍ଟର, କୌଣସି ଯେକୌଣସି ସରକାରୀ ବେସରକାରୀ ଲୋକ କହିପାରିବେ ନାହିଁ ମୁଁ କାହାଠୁ ଦୁର୍ନୀତିରେ ଇନଭଲ୍ଭ ଅଛି, କାହାଠୁ ଲାଞ୍ଚ ନେଇଛି, କୌଣସି ପ୍ରକାର କାହାରି କ୍ଷତି କରିଛି।
ଆଚ୍ଛା। ହୁଁ ହୁଁ ହୁଁ
ଏତିକି ମୋର ଦୃଢ଼ତାର ସହିତ କହେ, ଆଉ ସେଇଟା ମୋର ଆତ୍ମତୃପ୍ତି।
ରାଜନେତାମାନେ ଆମେ ଶୁଣିଛୁ ଯେ ପଇସା ନିଅନ୍ତି, ଲାଞ୍ଚ ନିଅନ୍ତି ଏବଂ ଏଥିପାଇଁ ନିଅନ୍ତି ଯେ କନଷ୍ଟିଟ୍ୟୁଏନ୍ସିରେ ମ୍ୟାନେଜ୍ କରିବାକୁ ପଡ଼େ, ଲୋକଙ୍କୁ ଯେତେବେଳେ ହାତ ଗୁଞ୍ଜା ଦେବାକୁ ପଡ଼େ କି କାମ ଯେତେବେଳେ ଆସିଲେ ପଇସା କିଛି ଆସି ଦେବାକୁ ପଡ଼େ। ତ ଆପଣ ଯଦି କାହାଠୁ ନିଅନ୍ତିନି ବା କରନ୍ତିନି, ତ ମ୍ୟାନେଜ୍ କେମିତି କରନ୍ତି?
ଦେଖନ୍ତୁ,
ଲୋକଙ୍କୁ ମ୍ୟାନେଜ୍ କେମିତି କରନ୍ତି?
ଏ ମନ ଭାବୁଥାଏ ଯାହା, କାଳ ପ୍ରପାତେ ହୁଏ ତାହା।
ଆଚ୍ଛା।
ଆପଣ ଯଦି ସତରେ ଥିବେ, ନିଷ୍ଠାରେ ଥିବେ, ଆପଣଙ୍କ ପାଇଁ ଭଗବାନ ନିଶ୍ଚିତ।
ହୁଁ ଲୋକ ତ ପଇସା ମାଗୁଥିବେ ଯେ ଆଜ୍ଞା ଆଜି ଆମର ବାହାଘର ଅଛି ଦିଅନ୍ତୁ, ଆଜି ଆମର ବ୍ରତଘର ଅଛି ଦିଅନ୍ତୁ, ଏମିତି କରୁଥିବେ। କେମିତି ଦେଉଛନ୍ତି ଆପଣ ଆଜ୍ଞା?
ମୋର ବ୍ୟକ୍ତିଗତ ବିଜନେସ୍ ଅଛି, ସେଥିରୁ କିଛି ମୁଁ ରାଜନୀତି କ୍ଷେତ୍ରରେ ସ୍ପେଣ୍ଡ କରେ ଏବଂ ମୋର ଯେଉଁ ଦରମା ପଇସା ସେଟା ପୁରା ମ୍ୟାନେଜ୍ କରିକି ଚାଲିଛି।
ଆଚ୍ଛା। ହୁଁ
ବହୁତ
ଆଚ୍ଛା।
ଅସୁବିଧା ଅଭାବ ଅନଟନ ତ ଲାଗି ରହିଛି, କିନ୍ତୁ ଯେତେ ଅଭାବ ଅସୁବିଧା ହେଲେ ମଧ୍ୟ ବହୁତ ଜାଗାରେ ବି କିଛି ଦେଇପାରେନି, ବହୁତ ଜାଗାରେ ଅନ୍ୟମାନଙ୍କ ପାଇଁ ମୁଁ ବହୁତ କମ୍ ଦିଏ।
ହୁଁ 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 ହୁଁ
ତଥାପି ସେଥିପାଇଁ ସାମୟିକ ଭାବରେ ଟିକେ କଷ୍ଟ ଲାଗିଲେ ମଧ୍ୟ ମୁଁ ତାକୁ ମ୍ୟାନେଜ୍ ଏଇଥିପାଇଁ କରିଦିଏ ଯେ ଦେଖନ୍ତୁ, ଆପଣ ବହୁତ କିଛି ଦେବା ପାଇଁ, ଲୋକଙ୍କୁ ଖୁସି କରିବା ପାଇଁ ଚାହିଁଲେ ଆପଣଙ୍କୁ ଦୁର୍ନୀତି କରିବା ପାଇଁ ପଡ଼ିବ।
ହୁଁ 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 ଆଚ୍ଛା।
ତ ଯେହେତୁ ମୁଁ ଦୁର୍ନୀତି କରେନି, ସେଥିପାଇଁ ବହୁତ କିଛି ଦେଇପାରେନି।
ହୁଁ ହୁଁ
ଯେତିକି ସକ୍ଷମ ସେତିକି ମୁଁ ଦେବା ପାଇଁ ଚେଷ୍ଟା କରେ।
ଆଚ୍ଛା, ଏଇ ଯେଉଁ ଆମେ ଶୁଣିଛୁ ଆପଣ ସବୁ କନଷ୍ଟିଟ୍ୟୁଏନ୍ସିରେ LED light ଲଗେଇଛନ୍ତି, LED ଲାଇଟ୍କୁ ନେଇକି ଗୋଟେ ଅଭିଯୋଗ ମଧ୍ୟ ହେଉଛି ଯେ କୋଉଠି ନା କୋଉଠି ଗୋଟେ କରପସନ୍ ହେଇଛି ବୋଲି।
ଯଦି କରପସନ୍ ହେଇଛି, ଆମର ତ ଖୋଲା ଅଛି, RTI ମଗେଇ ପାରିବେ।
ହୁଁ ଆଚ୍ଛା।
ଆଉ ବିଭିନ୍ନ ପ୍ରକାର ଯାହା ଯାହା ସରକାରୀ ମାନେ ସରକାର ବିଧି ବ୍ୟବସ୍ଥା ଭିତରେ ଯାହା ଆପଣଙ୍କର RTI ମାଗିପାରିବେ, ଇନକ୍ୱାରି କରିପାରିବେ।
ହୁଁ
ଯଦି ପାଟିରେ ଖାଲି କହିବେ, କୌଣସି ପ୍ରମାଣ ନଥାଇ ଯଦି ଖାଲି ପାଟିରେ, ତ ବହୁତ ଲୋକ ବହୁତ କିଛି ହଁ କହିବି, ଚ୍ୟାଲେଞ୍ଜ କରୁଛି, ଆପଣ RTI ମାଗୁନାହାନ୍ତି।
ଆପଣ ଚ୍ୟାଲେଞ୍ଜ କରୁଛନ୍ତି? ହୁଁ
RTI ମାଗୁନାହାନ୍ତି। ଏଟା କ'ଣ ମୁଁ ନିଜେ ନେଇକି ଲଗେଇ ଦେଇଛି କି? ଏଟା ତ ପୁରା MLAସରେ ପୁରା DRDକୁ ଦିଆଗଲା, କଲେକ୍ଟର ପାସ୍ କଲା, ଏପ୍ରୁଭ୍ ହେଲା, ଟେଣ୍ଡର ହେଲା, ସବୁ ତ ଖୋଲମ ଖୋଲା।
ହୁଁ ହୁଁ
ଆପଣଙ୍କର ଯାହାର ଡାଉଟ୍ ଅଛି, ସିଏ RTI ମାଗି ପଚାରିପାରିବେ।
ନା, କହୁଛନ୍ତି MP ଲାଡ ଫଣ୍ଡରେ ଯେଉଁ LED ଲାଗିଛି, ଆପଣଙ୍କ ଫଣ୍ଡରେ ଯେଉଁ ପଇସା ଲାଗିଛି, ତାର ତାରତମ୍ୟ ରହୁଛି ବୋଲି।
ଦେଖନ୍ତୁ, ସବୁ ଲାଲ ସାର୍ଟ କ'ଣ ସମାନ ରେଟ୍? ଆପଣ ଯେଉଁ ଜିନ୍ସ ପ୍ୟାଣ୍ଟ ପିନ୍ଧିଛନ୍ତି, କ'ଣ ସବୁ ଜିନ୍ସ ପ୍ୟାଣ୍ଟ ରେଟ୍ କ'ଣ ସମାନ?
ଆଚ୍ଛା। ହୁଁ
ତେଣୁ ଏକା ଭଳି ଦେଖାଯାଉଥିବା ଜିନିଷ ନିଶ୍ଚିତ ଭାବରେ ଆପଣ ତାର ପୁଙ୍ଖାନୁପୁଙ୍ଖାନୁ ତ ମୁଁ ତ ଦେଖନ୍ତୁ, ମୁଁ ତ ମାନେ ଟେକ୍ନିକାଲି ଏକ୍ସପର୍ଟ ନୁହେଁ।
ଆପଣ କ୍ୱାଲିଟି ଜିନିଷ ଆଣି ଲଗେଇଛନ୍ତି। ଆଚ୍ଛା
ଆପଣ ଟେକ୍ନିକାଲ ଏକ୍ସପର୍ଟ ପାଖରୁ ଆପଣ ଜାଣିପାରିବେ, ଆପଣ RTIରୁ ମଗେଇ ପାରିବେ, କିଛି ଅସୁବିଧା କିଛି ହେଇନି, କରପ୍ସନ୍ ଚାନ୍ସ ନାହିଁ,
ଆଚ୍ଛା। କରପସନ୍ କିଛି ହେଇନି? ଆଜ୍ଞା ଆଜ୍ଞା। ଯେଉଁ ବାଲିଘାଟ ଅଛି, ବାଲିଘାଟକୁ ନେଇକି ଯେଉଁ ବାଲି ଉଠେଇବା ନେଇକି ଆପଣଙ୍କ ଲୋକ ହିଁ ପାଆନ୍ତି ବାଲିଘାଟରେ ସୁଯୋଗ ବୋଲି ଅଭିଯୋଗ ଆସେ।
ଚାନ୍ସ ନାହିଁ।
ଆଚ୍ଛା।
ବାଲିଘାଟରେ କରପ୍ସନ୍ ହେଉଛି, ବାଲି ରୋକିବା ପାଇଁ ମୁଁ ବିଧାନସଭାରେ ବହୁବାର କ୍ୱେଶ୍ଚନ୍ କରିଛି।
ହୁଁ ହୁଁ
ମୁଁ ନିଜେ ସବୁ ବାଲି ଖାଦାନରେ ମାନେ କଲେକ୍ଟରଠୁ ଆରମ୍ଭ କରି SP, ଆପଣଙ୍କ ତହସିଲଦାର ସମସ୍ତଙ୍କୁ କହିଛି ଇଏ ଚୋରା ବାଲି ବନ୍ଦ ହଉ।
ହୁଁ
ବିଧାନସଭାରେ ଚିଲେଇ ଚିଲେଇ ଚିତ୍କାର କରିକି ଥରେ ନୁହେଁ ବହୁବାର ମୁଁ ଆକୁ ଉଠେଇଛି, ଅଭିଯୋଗ କରିଛି।
ହୁଁ ହୁଁ
ଚାନ୍ସ ନାହିଁ, କୌଣସି ଜଣେ ଲୋକ କହିପାରିବେ ନାହିଁ ଯେ ବାଲି ଖାଦାନ ମୁଁ ଦେଖିନାହିଁ ବାଲି ଖାଦାନ କେଉଁଠି। କିନ୍ତୁ ଯେତେବେଳେ ମୋ କରପ୍ସନ୍ ମୋ ସାମ୍ନାକୁ ଆସେ, ମୋ ନଜରକୁ ଆସେ, ମୁଁ ତାକୁ ଦୃଢ଼ ଭାବରେ ମାନେ ବିଧାନସଭାରେ ସ୍ୱର ଉତ୍ତୋଳନ କରେ ଏବଂ ଲୋକାଲରେ ମଧ୍ୟ ବହୁବାର ମୁଁ ଅଫିସରମାନଙ୍କୁ ଜଣେଇଛି ବାବଦରେ।
ହୁଁ
ଯେତେବେଳେ ଚିଫ୍ ସେକ୍ରେଟାରୀ ଥିଲେ ରେଭିନ୍ୟୁର ବିଷ୍ଣୁମୋହନ ସେଠୀ, ମୁଁ ମଧ୍ୟ ତାକୁ ନିଜେ ଭେଟିକି ମଧ୍ୟ ଏ କରପ୍ସନ୍ ବନ୍ଦ କରିବା ପାଇଁ କହିଥିଲି।
ହୁଁ
ତେଣୁ ଇଏ ଲୋକ ବିରୋଧୀ ତ କହିବେ, କିନ୍ତୁ ଏଇଟା ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ।
ଆଚ୍ଛା। ହୁଁ ଆଜ୍ଞା। ଯେ ସରକାରୀ ସ୍କିମ୍ ଯେଉଁ ଅଛି, ଆମେ ଶୁଣିଛୁ କିଛି ପାତର ଅନ୍ତର ହୁଏ ବୋଲି ଯେ ଇମ୍ପ୍ଲିମେଣ୍ଟେସନରେ। ଆପଣଙ୍କର ଯେହେତୁ ଆପଣ ବିଜେପି ବିଧାୟକ ଅଛନ୍ତି, ସରକାରଙ୍କ ତରଫରୁ ସେମିତି କୋପରେସନ୍ ମିଳେ ନା ମିଳେନି?
ଦେଖନ୍ତୁ, ସରକାରୀ ଅଧିକାରୀମାନେ ସରକାରର କଥା ମାନିକି କାମ କରନ୍ତି।
କାରଣ ମୟୂରଭଞ୍ଜରେ ଆମେ ଶୁଣିଛୁ ଏଇଟା ଟିକେ ଅଧିକ, ଆପଣ ବିଧାୟକମାନେ ଯେ ଅଛନ୍ତି ଅନ୍ୟମାନେ, ସେମାନେ ଅଭିଯୋଗ କରନ୍ତି ଯେ ଏମିତି କୋପରେସନ୍ ମିଳେନି ବୋଲି।
ଦେଖନ୍ତୁ, ସେଇଟା ସେମାନଙ୍କର ଷ୍ଟ୍ରାଟେଜି। ସରକାରୀ ଦଳ ସରକାରୀ ଅଫିସରମାନଙ୍କୁ ହାତେଇ ଯେମିତି ବିଜେପି ବିଧାୟକମାନେ କାମ ନ କରିପାରିବେ, ସେଥିପାଇଁ ସେମାନେ ଭରପୁର ଚେଷ୍ଟା କରନ୍ତି।
ହୁଁ ହୁଁ
ମୋ ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ହୁଏ।
ହୁଁ
ମୁଁ ମୋର ବିଦ୍ୟା ମାନେ ମୋର ବୁଦ୍ଧି, ମୋର କୌଶଳ, ମୋର ବ୍ୟବହାର, ଆଚାର ବ୍ୟବହାରରେ ମୁଁ କିଭଳି ଭାବରେ ଅଫିସରମାନଙ୍କୁ ପ୍ଲିଜ୍ କରିକି କିନ୍ତୁ ମୁଁ ବି କରେଇ ନେବା ପାଇଁ ଚେଷ୍ଟା କରିଛି ଆଉ ସେଥିରେ ସଫଳ ମଧ୍ୟ ହେଇଛି।
ହୁଁ
ବହୁତ ଜାଗାରେ ବି ହେଇପାରି ନାହିଁ। ଇଏ ତ ଲାଗି ରହିବ, ବାଦ ବିବାଦ ଲାଗି ରହିବ।
ହୁଁ
କିନ୍ତୁ ବହୁତ ଜାଗାରେ ବି ସରକାର ଅଫିସର ମାନେ ବି ସପୋର୍ଟ କରନ୍ତି, ବହୁତ ଜାଗାରେ ବି ସେମାନେ ବିରୋଧ କରନ୍ତି। ଇଏ ବିରୋଧ ଆଉ ସପୋର୍ଟ ଭିତରେ ଆମକୁ ଚାଲିବା ପାଇଁ ପଡ଼େ।
ଆଚ୍ଛା, ବେତନ।
ବେତନଟି NAC sub division ତ ନୁହଁ, NAC କଥା କହିଥିଲି।
ହୁଁ
NAC ବାବଦରେ ମୁଁ ବୋଧେ ବିଧାନସଭାରେ 12 ଥର କ୍ୱେଶ୍ଚନ୍ କରିଛି।
ହୁଁ
ସବୁ ପ୍ରକାର ଭିତ୍ତିଭୂମି ଥାଇ ସରକାର କରୁନାହାନ୍ତି, ସେଇଟା ତାଙ୍କ ଇଚ୍ଛା ଶକ୍ତିରେ ଅଭାବ।
ହୁଁ
ପାଖରେ ଆମର ବେତନଟି ବ୍ଲକକୁ ଲାଗି ରେମୁଣା କୁ କରିଦେଲେ NAC। Betnoti ଏଇଥିପାଇଁ କରିପାରୁନାହାନ୍ତି ମୋତେ ବୋଧହୁଏ ଲାଗେ ସବୁ ପ୍ରକାର ଜନସଂଖ୍ୟା ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିକୋଣରୁ, ବ୍ୟବସାୟିକ ପ୍ରତିଷ୍ଠା କେନ୍ଦ୍ର ହେଉଛି ବେତନଟି, ମୟୂରଭଞ୍ଜର ଫେସ୍।
ହୁଁ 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 ହୁଁ
ତ ସବୁ ପ୍ରକାର ଭିତ୍ତିଭୂମିର ସୁବିଧା ଥାଇ ଯେତେବେଳେ ହେଉନାହିଁ, ମୋତେ କେହି ଟିକେ ଯାହା ଲାଗୁଛି ଏଠି ରାଜନୈତିକ ଇଚ୍ଛାଶକ୍ତି ଅଭାବ ବା ବିଜେପିର ବିଧାୟକ ସମୟ ପିରିୟଡ଼ରେ ଯଦି NAC ହେଇଯାଉଛି, ମାଇଲେଜ ବିଜେପି ନେଇଯିବ, ସେଇଥିପାଇଁ ସରକାର କରୁନାହାନ୍ତି।
ହୁଁ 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 ହୁଁ
ଏମିତି ବହୁତ ଦ୍ୱନ୍ଦ୍ୱ ଭିତରେ ଅଛି, କିନ୍ତୁ ମୁଁ ମୋର ଚେଷ୍ଟା ଜାରି ରଖିଛି,
ଆଜ୍ଞା। ହୁଁ ଏବେ ଟିକେ ଆପଣ ଦଳ ଉପରେ ଟିକେ ଆସିବା। ଆପଣଙ୍କ ଦଳରେ ବିଶ୍ୱେଶ୍ୱର ଟୁଡୁ ସେଠୁ ମନ୍ତ୍ରୀ ହେଇଛନ୍ତି ଏବଂ ସୌଭାଗ୍ୟର କଥା ଯେ ମୟୂରଭଞ୍ଜର ଯିଏକି ରାଷ୍ଟ୍ରପତି ମଧ୍ୟ ମୟୂରଭଞ୍ଜରୁ ଆସିଛନ୍ତି, ରାଇରଙ୍ଗପୁର ଅଞ୍ଚଳରୁ। ତ ବିଜେପି ଗତ ନିର୍ବାଚନ ତ ଭଲ ପରଫର୍ମାନ୍ସ କରିଥିଲା, ଆସନ୍ତା ନିର୍ବାଚନରେ କେମିତି ପରଫର୍ମାନ୍ସ କରିବ ଭାବୁଛନ୍ତି?
ଆହୁରି ଭଲ ପରଫର୍ମାନ୍ସ କରିବ।
କେମିତି?
କାରଣ
ବିଜେଡ଼ି ଭଲ କରିବନି?
ବିଜେଡ଼ି ଭଲ କରିବ ନାହିଁ, କାରଣ ଏଣ୍ଟି ଇନକମ୍ବେନ୍ସି।
ନାଇଁ, ଆପଣ ନେତା, ବିଜେପି ନେତା ବୋଲି କହୁଛନ୍ତି ବୋଧେ ନା କ'ଣ?
ନାଇଁ, ସେଟା ନାହିଁ। ଏଣ୍ଟି ଇନକମ୍ବେନ୍ସି ବର୍ତ୍ତମାନ ବିଜେଡ଼ିରେ ରହିଛି।
ହୁଁ ହୁଁ
ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଜଣେ ଆଦିବାସୀ ମହିଳା, ଆପଣ ଦେଖୁ ସେଟା ମୟୂରଭଞ୍ଜରୁ ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି କଲେ।
ହୁଁ ଆଜ୍ଞା। ହୁଁ ହୁଁ
ଏଇଟା ଗୋଟେ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର ବିଷୟ, ଓଡ଼ିଶା ପାଇଁ ବହୁତ ବଡ଼ ଗର୍ବର ବିଷୟ। ଆଉ ମୟୂରଭଞ୍ଜ କଥା ତ ନ କହିବା ଭଲ, ବହୁତ ମାନେ ଲୋକ ଖୁସି ଅଛନ୍ତି।
ହୁଁ ହୁଁ
ଆଉ ଦ୍ୱିତୀୟ କଥା, ତାର ତ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ହୁଁ
ଆଉ ତୃତୀୟ କଥା ହେଉଛି ଆଦିବାସୀମାନଙ୍କର ଜମି ଯେଉଁ ଅଣ ଆଦିବାସୀମାନେ କିଣିବା ପାଇଁ ଯେଉଁ କ୍ୟାବିନେଟ୍ରେ ପ୍ରସ୍ତାବ ଗୋଟେ ଆସିଲା, କ୍ୟାବିନେଟ୍ରେ ପାସ୍ କଲେ, ସେଇଟା ଆଦିବାସୀମାନଙ୍କୁ ବହୁତ କୁଠାରାଘାତ କରୁଛି, ଆଦିବାସୀମାନଙ୍କୁ ପୁରା ମର୍ମାହତ କରିଦେଇଛି।
ହୁଁ ଆଜ୍ଞା। ହୁଁ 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 ହୁଁ
ଆଦିବାସୀମାନେ ଏଇ ବିଲ୍ ଲାଗୁ ହେଇଗଲେ ବେଘର ହେଇଯିବେ।
ହୁଁ ହୁଁ
ତେଣୁ ଆଦିବାସୀମାନେ ବର୍ତ୍ତମାନ ଜାଣିଗଲେ ଯେ ଏ ବିଜୁ ଜନତା ଦଳ ସରକାର ଆଦିବାସୀ ବିରୋଧୀ। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଦିବାସୀମାନେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିବେ।
ନାଇଁ, ହଁ, ନାଇଁ, ଯେତେବେଳେ ସେ ବିଲ୍ ଆସୁଥିଲା ଟିଏସ୍ସିରେ, ଟ୍ରାଇବାଲ ଆଡ଼ଭାଇଜରୀ କମିଟିରେ, ଆପଣଙ୍କ ତ ଏମଏଲଏ ମାନେ ଥିଲେ ସେତେବେଳେ?
ଏଟା ଆଉ ଗୋଟେ ଆମ ପାଇଁ ଗୋଟେ ନାଇଁ, ସେ କିଛି ଆଲୋଚନା ହେଇନାହିଁ।
ଆଚ୍ଛା।
ଆଲୋଚନା କ'ଣ ହେଇଛି ଯେ ଆଦିବାସୀମାନଙ୍କ ଜମି ମର୍ଗେଜ ରହିପାରିବ, କାରଖାନା କରିବା ପାଇଁ ମର୍ଗେଜ ନେଇପାରିବେ, ପାଠ ପଢ଼ିବା ପାଇଁ ଷ୍ଟଡି ଲୋନ୍ ନେଇପାରିବେ, ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଲୋନ୍ ନେଇପାରିବେ, କିନ୍ତୁ ଏ ଯେଉଁ ଅଣଆଦିବାସୀମାନେ କିଣିପାରିବେ ସେଇଟା ଆଲୋଚନା ହେଇନାହିଁ।
ହୁଁ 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 ହୁଁ
କିନ୍ତୁ ସେ ଗୋଟେ ଗଳା ବାଟ ଦେଇ ଗୋଟେ କ୍ୟାବିନେଟ୍ରେ ପାସ୍ କରିକି ଏଟା ପାରେଇ ଦେବା ପାଇଁ ଚାହୁଁଥିଲେ। ମୁଁ ଆକୁ ବିଧାନସଭାରେ ଜୋରଦାର ବିରୋଧ କରିକି ସ୍ଥଗିତ ରଖିଲି।
ହୁଁ ହୁଁ
ଏଇଟା ସରକାରକୁ ବହୁତ ମହଙ୍ଗା ପଡ଼ିବ।
ହୁଁ। ନାଇଁ, ଦେଖନ୍ତୁ, ଏବେ ସରକାର ତ ବହୁତ ସ୍କିମ୍ ଆଣୁଛନ୍ତି। ଆପଣଙ୍କର ଗାଁ ଗାଁରେ ବର୍ତ୍ତମାନ ବସ୍ ପହଞ୍ଚିଲା, ଲକ୍ଷ୍ମୀ ଯୋଜନା ପହଞ୍ଚିଲା, ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି, ହଁ, ବହୁତ ଡେଭଲପମେଣ୍ଟ ହେଉଛି ବହୁତ।
ଏଟା
ହଁ।
ନିର୍ବାଚନିକ ଲଲିପପ୍।
ହୁଁ
ଆପଣ ଦେଖନ୍ତୁ, ମଝିରେ ସରକାର ସାଇକେଲ ବାଣ୍ଟୁଥିଲେ।
ହୁଁ
ସାଇକେଲ ଗୁଡ଼ା ଦେଖିଛନ୍ତି, ଟିଭିରେ ଆପଣ ଦେଖୁଥିବେ, ସାଇକେଲ ଗୁଡ଼ା କେତେ ହଜାର ସାଇକେଲ ସବୁ ପଡ଼ି କଳଙ୍କି ନେଇଗଲାଣି।
ହୁଁ ହୁଁ।
ତେଣୁ ଇଏ ଲ୍ୟାପଟପ୍ ବାଣ୍ଟୁଛନ୍ତି, ମୋବାଇଲ ବାଣ୍ଟୁଛନ୍ତି, ଇଏ ନିର୍ବାଚନିକ ଭେଳିକି। ଇଏ ଯେଉଁ କହୁଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, କ'ଣ ଆମ ଓଡ଼ିଶା ନବୀନ? ସମସ୍ତେ ତ ଅସନ୍ତୁଷ୍ଟ। ନିର୍ବାଚନ ଜନପ୍ରତିନିଧିମାନେ
ମଠ ମନ୍ଦିର ବିକାଶ ହେଉଛି ଆଜ୍ଞା।
କ'ଣ ମଠ ମନ୍ଦିର ବିକାଶ ହେଉଛି? ମୋର ବୈଶିଙ୍ଗା ଜିପିର ଡାଇବାଡ଼ି ଠାରେ କୌଣସି ମୁସଲିମ ଲୋକ ନାହାନ୍ତି।
ହୁଁ ହୁଁ।
ଯେଉଁ ଜାଗାରେ କୌଣସି ମୁସଲିମ ଲୋକ ନାହାନ୍ତି, ସେ ଜାଗାରେ ଗୋଟେ ମସଜିଦ ପାସ୍ ହେଇଛି 3.5 ଲକ୍ଷରେ।
ଆଚ୍ଛା।
ତାକୁ ଦେଲା କିଏ ପ୍ରପୋଜାଲ?
ହୁଁ ହୁଁ
କାହା ପ୍ରପୋଜାଲ ରିସିଭ୍ କରାଗଲା? କିଏ ସେ କାମ କରିବ?
ହୁଁ।
ବୁଝିପାରିଲେ କି?
ନାଇଁ, ଗାଁରେ ସରପଞ୍ଚ ସମିତି ସଭ୍ୟ ମାନଙ୍କୁ ପଚରାଯାଉନି?
ଏଭଳିଆ ଅନେକ ଭୁଲ। ପଚରା ଯାଇନାହିଁ ନା।
ଆଚ୍ଛା।
ନିର୍ବାଚନ ଜନପ୍ରତିନିଧିଙ୍କୁ ଟୋଟାଲି ଅଣଦେଖା କରାଯାଇଛି। ସରପଞ୍ଚ ମାନେ ସେଇ ପାଇଁ ବେତନଟିର ପଞ୍ଚାୟତ ମିଟିଂକୁ ବର୍ଜନ କଲେ ଏବଂ ସବୁ ସରପଞ୍ଚ, PS member, ward member, ଜିଲ୍ଲା ପରିଷଦ ସମସ୍ତେ ଅସନ୍ତୁଷ୍ଟ, କାହାରିକି ପଚରା ଯାଇନାହିଁ।
ହୁଁ ହୁଁ।
ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ଗୋଟେ ଆଗାମୀ ନିର୍ବାଚନ ପାଇଁ ଗୋଟେ ଦଳୀୟ ପାଣ୍ଠି ସଂଗ୍ରହ କରିବା ପାଇଁ ବିଜୁ ଜନତା ଦଳ ଏଟା ଗୋଟେ ଚକ୍ରାନ୍ତ। ଲୋକମାନଙ୍କ ବିକାଶ ନାହିଁ, ଏଟା ବିନାଶ ଆଡ଼କୁ ଯାଉଛି।
ନାଇଁ, ଦଳୀୟ ପାଣ୍ଠି କେମିତି କହୁଛନ୍ତି? ସରକାରୀ ଯୋଜନାରେ ପଇସା ଆସୁଛି ଗାଁ ଗାଁରେ ବିକାଶ ହେବା ପାଇଁ।
ଦେଖନ୍ତୁ ଦେଖନ୍ତୁ, ଆପଣ ଶୁଣନ୍ତୁ, ଆପଣ କରୋନା ସମୟରେ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କରିଦେଲେ, ଜିଲ୍ଲାପାଳ ମାନ୍ୟତା ଦେଇଦେଲେ, କିନ୍ତୁ ସେଇ ସରପଞ୍ଚ ତାଙ୍କ ଜିପିରେ, ତାଙ୍କ ପଞ୍ଚାୟତରେ 50 ଲକ୍ଷ ଟଙ୍କାର କାମ ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛୁ, ସିଏ ଜାଣେନି, ସିଏ ପ୍ରପୋଜାଲ ଦେଇନି।
ଆପଣ ଅପୋଜିସନରେ ଅଛନ୍ତି ବୋଲି କହୁଛନ୍ତି ବୋଧେ। ହୁଁ ହୁଁ। ଆଜ୍ଞା।
ତାହେଲେ ଏଟା କିଭଳିଆ ବିକାଶ? ଗ୍ରାମ ସଭା ନାହିଁ, ପଲ୍ଲୀ ସଭା ନାହିଁ, ତାହେଲେ ଏଟା କି ବିକାଶ ହେଉଛି ମୋତେ କୁହନ୍ତୁ?
ହୁଁ।
ସେ କାମର ମାନେ ଆପଣ ଯେଉଁ କହୁଛନ୍ତି 5T ଆମର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉଛି, ଏଟା ସ୍ୱଚ୍ଛତା ରହୁଛି? ବିଭିନ୍ନ ପିସି 20%, 25% ପିସି ନେଇକି କାମ ସବୁ ବିକ୍ରି ହେଉଛି, ଆମେ ଜାଣୁନେ। ଇଏ କିଛି ମଠ ମନ୍ଦିର ଉନ୍ନତି ନାହିଁ, କିଛି ଉନ୍ନତି ନାହିଁ, ଏଟା କେବଳ ଦଳୀୟ ପାଣ୍ଠି ପାଇଁ ଏଟା ବ୍ୟବହାର କରୁଛନ୍ତି।
ତ ସେମିତି ହେଲେ ତ ଦଳୀୟ ପାଣ୍ଠି ଯଦି ହେଉଛି, ଗାଁ ଗାଁରେ ପଇସା ଯଦି ପହଞ୍ଚୁଛି, ଆପଣଙ୍କ ତ ଦଳକୁ ଡିଫିକଲ୍ଟ ହେବ ଜିତିବାରେ।
କିଛି ଲୋକ ସବୁ ଜାଣିଗଲେଣି, ଏସବୁ ବିରୋଧ ହେଉଛି, ପ୍ରତି ପଞ୍ଚାୟତ ବିରୋଧ ହେଉଛି।
ହୁଁ
ଦେଖନ୍ତୁ, ଏଇଟା ହେଉଛି ସରକାର ପଇସା, ବିଜୁ ଜନତା ଦଳର ପଇସା ନୁହେଁ।
ହୁଁ
ଯଦି ସରକାରର ପଇସା ହେଉଛି, ତାହେଲେ ଯେଉଁଠି ଫଳକ ଲେଖା ହେଉଛି ସେଠି ନବୀନ ପଟ୍ଟନାୟକର ଫଟୋ ଲାଗୁଛି, ସେଠି କ'ଣ ଶଙ୍ଖ ଚିହ୍ନ ଲାଗୁଛି, ଇଏ କ'ଣ? ଏଟା ସରକାର ପାଣ୍ଠିକୁ ଦଳୀୟ ଭାବରେ ବ୍ୟବହାର କରୁଛୁ। ଏଟା ହେଉଛି ସରକାରୀ ଲୋକମାନଙ୍କର ଟିକସ ପଇସା, ଅନ୍ନଦାତା ମାନେ ସବୁ ଝାଳ, ଲୋକଙ୍କର ଝାଳ ବୁହା ଯେଉଁ ଧନ, ସେଟାକୁ ଦଳୀୟ ପାଣ୍ଠି ହିସାବରେ ବ୍ୟବହାର କରି ନିର୍ବାଚନୀ ବୈତରଣ ପାଳିବା ପାଇଁ, ପାରେଇବା ପାଇଁ ଏଇଟା ବିଜୁ ଜନତା ଦଳର ଆମ ଓଡ଼ିଶା ନବୀନ ଓଡ଼ିଶା, ଏଟା ଗୋଟେ ନିର୍ବାଚନିକ ଭେଳିକି।
ହୁଁ ହୁଁ। ଆଜ୍ଞା। ଆପଣ ଆସେମ୍ବଲିରେ ଆମେ ଶୁଣିବାକୁ ପାଇଛୁ ଯେ ଆପଣ ଅଧିକା ପ୍ରଶ୍ନ ପଚାରିଛନ୍ତି, ତ ଆପଣଙ୍କୁ ଅଧିକା ଉତ୍ତର ମିଳିଛି?
ଦେଖନ୍ତୁ, କ୍ୱେଶ୍ଚନ୍ ତ ବହୁତ ଅଧିକା କରିଛି। କ୍ୱେଶ୍ଚନ୍ ଆୱାରରେ, ଜିରୋ ଆୱାରରେ, ଆପଣଙ୍କର ଆଡ଼ଜର୍ନମେଣ୍ଟ ମୋସନରେ, ଆପଣଙ୍କର ବଜେଟ୍ ଡିସ୍କସନ୍ରେ ମୁଁ ସବୁଥିରେ କ୍ୱେଶ୍ଚନ୍ କରିଛି ଏବଂ ଉତ୍ତର ଯେଉଁ ଉତ୍ତର ଦିଅନ୍ତି ସେଟା ସେ ଉତ୍ତରରେ ଆମେ ସନ୍ତୁଷ୍ଟ ନୁହେଁ।
ହୁଁ ହୁଁ ହୁଁ। ଉତ୍ତର? ହୁଁ। ଆଚ୍ଛା।
ବେଳେବେଳେ ଉତ୍ତର ବି ଆସେ ନାହିଁ, ସମସ୍ତେ ନୀରବ।
ହୁଁ ହୁଁ
ଏବେ ଦେଖନ୍ତୁ, ବିଧାନସଭା 40 ଦିନ ଅବଧି, ମାନେ ନଭେମ୍ବର 21ରୁ ଡିସେମ୍ବର 30 ପର୍ଯ୍ୟନ୍ତ ବିଧାନସଭା ଚାଲିବାର ମାନେ ଅବଧି, ମାନେ ନୋଟିଫିକେସନ୍ ହେଲା, କିନ୍ତୁ ଚାଲିଲା କେତେ ଦିନ?
ହୁଁ
ମାତ୍ର 3 ଦିନ।
ହୁଁ।
ମାତ୍ର 3 ଦିନ ବନ୍ଦ ହେଇଗଲା। ତ ମାତ୍ର 3 ଦିନ ବନ୍ଦ ହେଇଗଲା ପରେ ଆମେ ଯେଉଁ 40 ଦିନ କ୍ୱେଶ୍ଚନ୍ ଦେଇଥିଲେ, ସେ କ୍ୱେଶ୍ଚନ୍ ଗୁଡ଼ା ରହିଗଲା। ପ୍ରତି ଥରେ ଏମିତି ହେଉଛି, ଏ ଥରେ ନୁହେଁ, ପ୍ରାୟ ସବୁଥର ମାନେ ମାସେ ପୂର୍ବରୁ ବନ୍ଦ ହେଇଯାଏ, ଆଉ କ୍ୱେଶ୍ଚନ୍ ଆସିବ କାଡ଼ୁ?
ନାଇଁ ନାଇଁ, ସରକାରୀ ଦଳର ଅଭିଯୋଗ ଥାଏ ଯେ ବିରୋଧୀ ଚଲେଇ ଦିଅନ୍ତିନି, ବିରୋଧୀ କିଛି ବିଜନେସ୍ ନଥିଲା, ସେଥିପାଇଁ ବନ୍ଦ କରିଦେଲେ ବୋଲି।
ନାଇଁ, ଏଇଟା ଯଦି ବିଜନେସ୍ ନଥିଲା ତାହେଲେ 40 ଦିନ କ'ଣ ପାଇଁ ଅବଧି ଦେଖିଥିଲେ, ନୋଟିଫିକେସନ୍ କାହିଁକି କରିଥିଲେ 40 ଦିନ?
ହୁଁ।
ଏଇଟା ଯଦି ଯେତେ ଦିନ ବିଧାନସଭା ଚାଲିବ ସେତେ ସରକାର ପାଇଁ ଅଡ଼ୁଆ ବଢ଼ିବ।
ଆଚ୍ଛା।
ଆଦିବାସୀମାନଙ୍କ ସମସ୍ୟା ଆସିଗଲା, ବିଭିନ୍ନ ପ୍ରକାର ଇସ୍ୟୁ ଆସିଗଲା, ରାଜରାସ୍ତାରେ ସବୁ ବସୁଛନ୍ତି, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ଟିଚର ମାନେ, ଡାକ୍ତରମାନେ, ପାଚିକା ସହାୟିକା ମାନେ ସମସ୍ତେ ରାଜରାସ୍ତା ବସୁଛନ୍ତି, ସରପଞ୍ଚ ମାନେ ରାଜରାସ୍ତା ବସୁଛନ୍ତି, ପିଏସ୍ଓ ମାନେ ରାଜରାସ୍ତା ବସୁଛନ୍ତି, ମାନେ ପଞ୍ଚାୟତ ସମିତି ସଭ୍ୟମାନେ ବସୁଛନ୍ତି, ଆପଣଙ୍କ ଯୋଗାଣ ସହାୟକ ମାନେ ବସୁଛନ୍ତି।
ହୁଁ ହୁଁ।
ଆମେ ତ ଜାଣିପାରିଲେନି କେତେବେଳେ ବିଧାନସଭା ବନ୍ଦ ହେଇଯାଉଛି। ଇଏ ଅତ୍ୟନ୍ତ ନିନ୍ଦା ଆଉ ଦୁଃଖର ବିଷୟ। ଓଡ଼ିଶା ଇତିହାସର ଏଇଟା ଗୋଟେ କଳଙ୍କିତ ଅଧ୍ୟାୟ।
ହୁଁ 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 ମାନେ ଅପୋଜିସନର କୌଣସି ଭୂମିକା ରହୁନି।
କିଛି ରହୁନି।
ଆଚ୍ଛା,
ଅପୋଜିସନ କ'ଣ? ଆରେ ସରକାରୀ ଦଳର ବିଧାୟକମାନଙ୍କର କିଛି ଭୂମିକା ଅଛି ନା ମନ୍ତ୍ରୀମାନଙ୍କର କିଛି ଭୂମିକା ଅଛି ନା ସାଂସଦମାନେ କିଛି ଅଛି?
କାହିଁକି?
କିଛି ତ ନାହିଁ। ସେମାନେ କ'ଣ ତାଙ୍କର ବାକ୍ ସ୍ୱାଧୀନତା ହରାଇ ବସିଛନ୍ତି? ତାଙ୍କର କ'ଣ କିଛି ରୋଲ୍ ନାହିଁ ତାଙ୍କର। ସେମାନେ ସରକାରୀ ଦଳର ବିଧାୟକମାନେ, ସାଂସଦମାନେ କି ତାଙ୍କ ମନ୍ତ୍ରୀମାନେ, ସେମାନଙ୍କ ପାଖରେ କିଛି ଉତ୍ତର ଅଛି ନା? ପଚାରିଲେ ଉତ୍ତର ମିଳେ ନା ସେମାନେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରନ୍ତି ନା କିଛି କହିପାରନ୍ତି? କିଛି କହିପାରନ୍ତିନି। କିନ୍ତୁ ଅଫ୍ the ରେକର୍ଡ଼ରେ, ରେକର୍ଡ଼ ବାହାରେ ସେମାନେ ତାଙ୍କର କ୍ଷୋଭ, ତାଙ୍କର ଦୁଃଖ ଆମ ପାଖରେ ପ୍ରକାଶ କରନ୍ତି।
ହୁଁ। ଆପଣ
ଯାଉ ସେମାନେ କୁହନ୍ତି ଯେ ଆପଣମାନେ ବିରୋଧୀ ଦଳରେ ଅଛନ୍ତି ବୋଲି ଆପଣ କହିପାରୁଛନ୍ତି, କିନ୍ତୁ ଆମର ଦୁର୍ଭାଗ୍ୟ ଆମେ ସରକାରୀ ଦଳରେ ରହିକି, ସରକାର ରହି ମଧ୍ୟ ଆମେ କିଛି କହିପାରୁନେ।
କ'ଣ କୁହନ୍ତି ଆପଣଙ୍କୁ?
ମାନେ ଆଖିର ଲୁହକୁ ଓଠରେ ସେମାନେ ଚାପି ପିଇ ଯାଉଛନ୍ତି।
ଆଚ୍ଛା, ନାଇଁ, ଏଇଟା ଆପଣ ବିରୋଧୀରେ ଅଛନ୍ତି ବୋଲି କହୁଛନ୍ତି ନା ସତରେ ଏମିତି କୁହନ୍ତି?
ନାଇଁ, ଦେଖନ୍ତୁ, ମୁଁ ବହୁତ ସ୍ପଷ୍ଟବାଦୀ।
ଆଜ୍ଞା।
ଯେଉଁଟା ମୋ ସାମ୍ନାକୁ ଆସିଲା ଭୁଲ, ସେଇଟା ମୁଁ ଭୁଲ କହିବି।
ହୁଁ ହୁଁ
ଭୁଲଟା ଭୁଲ, ଚାହେଁ ତ ଯିଏ ବି କହୁ, ମୁଁ କେବେ ଠିକ୍ କହିବି ନାହିଁ।
ହୁଁ। ଠିକ୍ ଅଛି। ଏଇ ଯେଉଁ ସନାତନ ବାବୁ, ଆପଣଙ୍କ ଗୋଟେ ଡିଫିକଲ୍ଟି ହେଉଛି, ଆପଣଙ୍କ ଜିଲ୍ଲାଟା ହେଉଛି ମୟୂରଭଞ୍ଜ, କିନ୍ତୁ ଆପଣଙ୍କର MP constituency ହେଉଛି ବାଲେଶ୍ୱର। ତ ଆପଣଙ୍କୁ ଡିଫିକଲ୍ଟ ହୁଏନି? ଯେମିତି ପ୍ରତାପ ଷଡ଼ଙ୍ଗୀ ବର୍ତ୍ତମାନ MP ଅଛନ୍ତି, ହଁ, ସବୁବେଳେ ବୋଧେ ଏଇ ଡିଫିକଲ୍ଟି ଗୋଟେ ରହୁଥିବ ଯେ ଆପଣଙ୍କର ବାଲେଶ୍ୱର ସାଂସଦଙ୍କ ଉପରେ ଡିପେଣ୍ଡ କରିବାକୁ ପଡ଼ୁଥିବ, ଜିଲ୍ଲା ଉପରେ ମୟୂରଭଞ୍ଜ ବି ଡିପେଣ୍ଡ କରିବାକୁ ପଡ଼ୁଥିବ।
ଦେଖନ୍ତୁ, ଆପଣ ରାଜନୀତି କ୍ଷେତ୍ରକୁ ଆସିଛନ୍ତି ମାନେ ସବୁ ପ୍ରକାର ପରିସ୍ଥିତିକୁ ଆପଣ ସାମ୍ନା କରିବା ପାଇଁ ପଡ଼ିବ।
ହୁଁ ହୁଁ ହୁଁ
ଯେକୌଣସି ପରିସ୍ଥିତି ଆସୁ, ଆପଣ ତାକୁ ସହଜରେ ଗ୍ରହଣ କରିବେ, ସେଇଟା ହେଉଛି ବହୁତ ବଡ଼ କଥା।
ହୁଁ। ଗତ ନିର୍ବାଚନରେ ବୃନ୍ଦାବନ ଦାସ, ଯେଉଁକି ଆପଣଙ୍କ ବିଜେପିର ଥିଲେ, ହଁ, ସେ ବିଜେଡ଼ି ପଳେଇଲେ ଏବଂ ଆପଣଙ୍କ ପାଇଁ ଇଜି ହେଇଗଲା ବିଜୟଟା। ତ ଏଥର ମଧ୍ୟ ବହୁତ ଆଶାୟୀ ବିଜେଡ଼ିରେ ଅଛନ୍ତି, ତ ଆପଣଙ୍କୁ କେତେ ସହଜ ହେବ ସେଇ ଆଶାୟୀମାନଙ୍କ ସହିତ ଫାଇଟ୍ କରିକି ଏବଂ ବିଜେଡ଼ି ସହିତ ଫାଇଟ୍ କରିକି ଜିତିବା ପାଇଁ?
ଦେଖନ୍ତୁ, ମୁଁ ମୋ ନିଜ ଷ୍ଟ୍ରାଟେଜିରେ ରାଜନୀତି କରେ, ମୁଁ ମୋ କର୍ମ ଉପରେ ବିଶ୍ୱାସ କରେ।
ହୁଁ ହୁଁ।
ମୋତେ ମୋ କର୍ମକୁ ଠିକ୍ ଭାବରେ କରିବାର ଅଛି।
ଆଜ୍ଞା।
ଅପୋଜିସନ୍ ଦଳରେ କେତେ ଆଶାୟୀ ରହିଲେ, କ'ଣ ରହିଲେ, ମୁଁ ସେଗୁଡ଼ାକୁ କେୟାର କରେନି, ସେଗୁଡ଼ାକୁ ସେ ବିଷୟରେ ବେଶୀ ଚିନ୍ତା ବି କରେନି।
ହୁଁ ହୁଁ ହୁଁ।
ମୋତେ ମୋ କାମ ଉପରେ ମୁଁ ଫୋକସ୍ କରେ। ମୁଁ ଲୋକମାନଙ୍କ ପାଖରେ କେତେ ପହଞ୍ଚି ପାରିବି, ମୁଁ ଲୋକମାନଙ୍କର କେତେ ସେବା ଦେଇପାରିବି।
ଆଚ୍ଛା।
ମୁଁ ଏମିତି କିଛି କାମ କରିବା ପାଇଁ ଚାହିଁଥିଲି ଆଉ ଚାହୁଁଛି, ଯେମିତିକି 50 ବର୍ଷ ପର୍ଯ୍ୟନ୍ତ ଲୋକ ମୋତେ ମନେ ରଖିବେ, ଭଲ ପାଇବେ, ବାସ୍।
ହୁଁ। ଆଚ୍ଛା, ଯଦି ବିଜେପି ଆପଣଙ୍କୁ ଟିକେଟ୍ ନ ଦିଏ?
କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଦଳର କାମ କରିବି,
ଆଚ୍ଛା, ଅନ୍ୟ କେଉଁ ଦଳକୁ ପଳାଇବେ?
ଚାନ୍ସ ନାହିଁ।
ଆଚ୍ଛା।
ଆଜ୍ଞା, ମୁଁ ବିଦ୍ୟାର୍ଥୀ ପରିଷଦରୁ କଲେଜ ସମୟରୁ ଆସିଛି, ଏବିଭିପିରେ କାମ କରିଛି,
ହୁଁ। RSS, ABVP।
ହଁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବି ମୁଁ କାମ କରିକି ଆସିଛି।
ହୁଁ। କାର୍ଯ୍ୟକର୍ତ୍ତା, ହଁ।
ମାନେ କୁକୁର ହେଇକି ଭାରତୀୟ ଜନତା ପାର୍ଟିର ଘାଟ ଜଗିବି, କିନ୍ତୁ ଏ ଯେଉଁ ଦଳଡିଆଁ ଯେଉଁମାନେ ଆସନ୍ତି ଏ ଦଳକୁ, ଏଠି ନ ମିଳିଲା ସେଠିକି ଡେଇଁବି, ଇଏଟା ମୋ ଜାତକରେ ନାହିଁ, ଏଗୁଡ଼ା ମୋ ସ୍ୱପ୍ନରେ ଭାବି ନାହିଁ, ଆଉ ଚାନ୍ସ ବି ନାହିଁ, ଚାନ୍ସ ନାହିଁ।
ଆଚ୍ଛା। ହୁଁ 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 ହୁଁ
ଯେଉଁମାନେ ଲୋଭରେ, କ୍ଷମତା ଲୋଭୀ ବା ଅର୍ଥ ରୋଜଗାର କରିବା ଯେଉଁମାନଙ୍କର ମାନସିକତା, ସେମାନଙ୍କ ଦ୍ୱାରା ସମ୍ଭବ, କିନ୍ତୁ ମୋର ଏଥିରେ କିଛି ଯାଏ ଆସେ ନାହିଁ।
ହୁଁ ହୁଁ ହୁଁ
ମୁଁ ବାସ୍ ମୋ କର୍ମ ଉପରେ ଫୋକସ୍ କରେ। ମୁଁ ଯେଉଁ କାମ କରେ, ଜୁତା ସିଲେଇ ପାଖରୁ ଆରମ୍ଭ କରି ଚଣ୍ଡୀପାଠ ପର୍ଯ୍ୟନ୍ତ ଯେଉଁ କାମ କରେ, ନିଷ୍ଠାର ସହିତ କରେ, ଶ୍ରଦ୍ଧାର ସହିତ କରେ ଏବଂ ତାକୁ ନିଖୁଣ ଭାବରେ ତାକୁ ମାନେ ଜଷ୍ଟିସ୍ ଦେବା ପାଇଁ ମୁଁ ପୁରା ଚେଷ୍ଟା କରେ।
ହୁଁ। ଆଜ୍ଞା। ଆଚ୍ଛା, ଆମେ ଶୁଣିଥିଲୁ ଆପଣ ଗୋଟେ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଥିଲେ।
ଆଜ୍ଞା,
ତ ମେଡ଼ିସିନ ରିପ୍ରେଜେଣ୍ଟେଟିଭରୁ ହଠାତ୍ ରାଜନୀତି ଇଚ୍ଛା କଲେ ଏବଂ ବିଧାୟକ ପାଇଁ କାହିଁକି ଇଚ୍ଛା କଲେ?
ରାଜନୀତି କରିବି କି ବିଧାୟକ ହେବି, ଏ ମୁଁ କେବେ ସ୍ୱପ୍ନରେ ଭାବିନଥିଲି।
ହୁଁ। ଆଚ୍ଛା।
ଭଗବାନଙ୍କର ଯାହା ଇଚ୍ଛା, ସିଏ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, ସେ କିଛି ଫରକ ପଡ଼ିବନି, ସିଏ ଅଟୋମେଟିକ୍ ହେଇ ଚାଲିବ।
ହୁଁ ହୁଁ
ବାସ୍ ଖାଲି ଗୋଟିଏ କଥା, ମୁଁ ମୋ କର୍ମ ଯାହା ବି କରେ, ଯେତେବେଳେ ମୁଁ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଥିଲି, ଯେତେବେଳେ ବିଜନେସ୍ କରୁଥିଲି, ମୁଁ ସବୁବେଳେ ନିଷ୍ଠାର ସହିତ ତାକୁ କରିବା ପାଇଁ ମୁଁ ଚେଷ୍ଟା କରେ। ଆଉ ଆଜିର ଦିନରେ ଯେତେବେଳେ ରାଜନୀତି କ୍ଷେତ୍ରକୁ ଆସିଲି, ସେଟାକୁ ମଧ୍ୟ ମୁଁ ନିଷ୍ଠାର ସହିତ ପାଳନ କରୁଛି ଆଉ ଆଗକୁ କରୁଥିବି ମଧ୍ୟ।
ହୁଁ ହୁଁ। ଆଜ୍ଞା, ଆପଣ ଏଇ ଯେଉଁ 2024 ନିର୍ବାଚନକୁ କେମିତି ଦେଖୁଛନ୍ତି? ଆପଣଙ୍କ ଦଳ ତ କହୁଛି ପରିବର୍ତ୍ତନ, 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 କାରଣ ତିନୋଟି ରାଜ୍ୟରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି ଯେହେତୁ ଭଲ ପରଫର୍ମାନ୍ସ କରିଛି, ତ ଆପଣଙ୍କ ଦଳର ନେତାମାନେ କହୁଛନ୍ତି, ଆପଣଙ୍କ ସଭାପତି ମଧ୍ୟ କହୁଛନ୍ତି ଯେ ଏଥର ପରିବର୍ତ୍ତନ ନିହାତି ସୁନିଶ୍ଚିତ। କିନ୍ତୁ ଯେଉଁ ପ୍ରକାର କାମ ହେବା କଥା, ଯେଉଁ ପ୍ରକାର ଆନ୍ଦୋଳନ ହେବା କଥା, ଯେଉଁ ପ୍ରକାର ମୁଭମେଣ୍ଟ ହେବା କଥା ବିଜେଡ଼ି ଏଗେନଷ୍ଟରେ ବା ସରକାରୀ ଦଳ ଏଗେନଷ୍ଟରେ, ଆପଣଙ୍କ ଦଳ ତାହା କରିବାରେ ସକ୍ଷମ ହେଇଛି?
ନିଶ୍ଚିତ ଭାବରେ ଆପଣ ନିକଟରେ ଦେଖୁଥିବେ ଆମର ସବୁ ବ୍ଲକ ଘେରେଇଛି।
ହୁଁ ହୁଁ
ବୋଧେ ଏଇ ଟାଇପ୍ର ବ୍ଲକ ଘେରେଇ ଆଗରୁ ହେଉନଥିଲା।
ହୁଁ
ବହୁତ ମାନେ ହଜାର ହଜାର ସଂଖ୍ୟାରେ ପ୍ରତି ବ୍ଲକରେ, ମାନେ 5 ଦିନ ଭିତରେ ଅଲ୍ ଓଡ଼ିଶାର 314ଟି ବ୍ଲକରେ ଘେରାଉ ହେଲା।
ହୁଁ ହୁଁ
ଏତେ ଜନ ଆକ୍ରୋଶ। ଆଉ ନିଶ୍ଚିତ ଭାବରେ ଦ୍ୱିତୀୟ କଥା ହେଲା, ଏ ଯେଉଁ ତିନୋଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ବହୁତ କର୍ମୀମାନଙ୍କ ମଧ୍ୟରେ ବହୁତ ଆତ୍ମବିଶ୍ୱାସ ବଢ଼େଇ ଦେଇଛି।
ହୁଁ ନାଇଁ, ତାର ଯଦି ଆପଣ ଠିକ୍ ସେ ଫାଇଟ୍ ନ ବି କରନ୍ତି, କଂଗ୍ରେସ ତାର ଫାଇଦା ନେଇପାରେ।
ନାଇଁ, ଚାନ୍ସ ନାହିଁ। କଂଗ୍ରେସ ଚାନ୍ସ ନାହିଁ।
ବିଜେଡ଼ିର ବହୁତ ଷ୍ଟ୍ରଙ୍ଗ ମହିଳା ଭୋଟ ବ୍ୟାଙ୍କ ସପୋର୍ଟ ଅଛି, SHG support, ମହିଳା ଭୋଟ ବ୍ୟାଙ୍କ ସପୋର୍ଟ ଅଛି, ତାକୁ ଭାଙ୍ଗିକି ଆପଣ ନେବା ପାଇଁ କ'ଣ ପ୍ଲାନ୍ କରୁଛନ୍ତି?
ନାଇଁ, ଥିଲା ଦିନେ, କିନ୍ତୁ ଆଜିକା ଦିନେ ମୋତେ ଲାଗୁଛି
ଆପଣ ଗ୍ରାଉଣ୍ଡର କଥା କହୁଛନ୍ତି।
SHG, ହଁ, ମୁଁ ଗ୍ରାଉଣ୍ଡ ଜିରୋ ରିପୋର୍ଟ କହୁଛି, SHG group ମା ମାନେ ମଧ୍ୟ ବିଜେଡ଼ି ପ୍ରତି ଅସନ୍ତୁଷ୍ଟ।
ଆଚ୍ଛା, କାହିଁକି ଲୋନ୍ ମିଳୁଛି?
ଦେଖ, ଫ୍ରି ଲୋନ୍ ନା ବିଲକୁଲ ନୁହେଁ। ନବୀନ ସରକାର ଯେଉଁ କହୁଛି ମୁଁ ବର୍ତ୍ତମାନ ମହିଳାମାନଙ୍କୁ SHG ସ୍କୁଟି ଆଜ୍ଞା, ଗୋଟେ ଗାଁରେ ଗୋଟିଏ ସ୍କୁଟି କି ଦୁଇଟା ସ୍କୁଟି ଦେଇଦେଲେ ବାକି ମାନେ କ'ଣ କରିବେ?
ସ୍କୁଟି ମିଳୁଛି ଆଜ୍ଞା, ସ୍କୁଟି ମିଳୁଛି। ଆଚ୍ଛା,
ବାକି ମାନେ କ'ଣ କରିବେ? ସେ ଯେଉଁ ସ୍କୁଟି 3000 ଟଙ୍କା ଦରମା ଦେବ, ସେଥିରେ ସ୍କୁଟି ଗୋଟେ ଦେଇଦେବ, ସେ ତେଲ ପକାଇବ କେତେ ଆଉ ଚଳିବ କେତେ? ଇଏ ସବୁ
ବିଦେଶ ବୁଲୁଛନ୍ତି ଆଜ୍ଞା।
ସିଏ କ'ଣ ବିଜନେସ୍, ଏ ସବୁ ବକବାସ, ଇଏ ବେକାର କଥା। ମହିଳାମାନେ, ଏ SHG group ମହିଳାମାନେ ସେମାନେ ଜାଣିସାରିଲେଣି ଯେ ଏ ସରକାର ଆମକୁ ଭୋକୁଆ ବନାଉଛୁ। ଏ ଯେଉଁ କହୁଛନ୍ତି ଫ୍ରିରେ ଲୋନ୍, ସୁଦ ଛାଡ଼, ଆପଣ ବୁଝିଛନ୍ତି ଜିରୋ ଗ୍ରାଉଣ୍ଡରେ କୌଣସି SHG group ମହିଳାକୁ ବୁଝିଛନ୍ତି?
ଆଜ୍ଞା।
ବ୍ୟାଙ୍କ ଯେତେକି ସୁଧ ନେବା କଥା ଠିକ୍ ଭାବରେ ନେଉଛି, 11% ସୁଧ ବ୍ୟାଙ୍କ ନେଉଛି। ତାଙ୍କ ଭିତରେ ଯେଉଁ ଆକ୍ରୋଶ, ତାଙ୍କ ଭିତରେ ଯେଉଁ ସରକାର ପ୍ରତି ଯେଉଁ ଘୃଣାଭାବ ଆସିଛି, ଏଟା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ପ୍ରତିଫଳନ ନିଶ୍ଚିତ ହେବ।
ଯେମିତି ସନାତନ ବାବୁ କହୁଥିଲେ ଯେ ଆଗାମୀ ନିର୍ବାଚନରେ ଏହା ପ୍ରତିଫଳିତ ହେବ ଏବଂ ନିହାତି ବିଜେପିର ସରକାର ହେବ, ଯାହା ସନାତନ ବାବୁଙ୍କ ଆଶା ଅଛି। ତେବେ ଏଇ ଆଶା କେତେ ପୂରଣ ହେଉଛି, ଆଶା ଆଶାରେ ରହିଯାଉଛି ନା ନାହିଁ? ଆଉ ତ 3-4 ମାସ ରହିଲା, ସେ ଆଉ 4 ମାସ ପରେ ସ୍ପଷ୍ଟ ହୋଇଯିବ 24ରେ ସରକାର କାହାର ହେଉଛି। ଆଜି ପାଇଁ ସାକ୍ଷାତକାର ଏଇଠି ରଖିବା। ନମସ୍କାର।